ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ଇକୋନୋମିକ୍ସର କିଛି ସିଲେକ୍ସନ୍ MCQ ପ୍ରଶ୍ନ। ପିଲେ, ବହୁତ ପିଲା କହୁଥିଲେ କି ସାର୍, ଇକୋନୋମିକ୍ସ କ୍ଲାସ୍ ଆଣୁନାହାନ୍ତି ଆପଣ, ଇକୋନୋମିକ୍ସ କ୍ଲାସ୍ କାହିଁକି କରୁନାହାନ୍ତି? ତ ପିଲେ, ଇକୋନୋମିକ୍ସ କ୍ଲାସ୍ ତ ତା'ର ଗୋଟେ ଟାଇମ୍ ଅଛି ପିଲେ, ଗୋଟେ ସବୁଦିନ ଇକୋନୋମିକ୍ସ ହେଇପାରିବନି। ତ ପିଲେ, ଇକୋନୋମିକ୍ସ କ୍ଲାସ୍ ସପ୍ତାହକୁ ନିହାତି ତୁମର ଚାରୋଟି ପାଞ୍ଚଟି କ୍ଲାସ୍ ହେବ ସପ୍ତାହକରେ, ତ ସେଠି ଆଟେଣ୍ଡ କରିବେ ପିଲାମାନେ। ତ ପିଲେ, ଇକୋନୋମିକ୍ସ କ୍ଲାସ୍ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ଅନେକ ଗୁଡ଼ିଏ ପ୍ରଶ୍ନ। ପିଲେ, ଅନେକ ଗୁଡ଼ିଏ MCQ ପ୍ରଶ୍ନ ଯେଉଁଟାକି ସିଲେକ୍ସନ୍ ପିଲେ ଅଛି, 2023ର ବୋର୍ଡ଼ ଏକ୍ଜାମ୍ରେ ଆସିପାରେ ଏଇଭଳି ପ୍ରଶ୍ନ। ତୁମର ପିଲେ ଇକୋନୋମିକ୍ସରେ 15ଟି MCQ ଏବଂ 15ଟି ଡ୍ୟାସ୍ ପୂରଣ ପଡ଼ିବ ପିଲେ, ଯେଉଁଟାକି ପିଲେ ବହୁତ ଇମ୍ପୋର୍ଟାଣ୍ଟ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲେ, ଚାଲନ୍ତୁ ପିଲେ, ଆରମ୍ଭ କରିବା ଆଜିର କ୍ଲାସ୍। ଯେଉଁମାନେ ଆନ୍ସର୍ ଜାଣିଛ ପିଲେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସେମାନେ ଉତ୍ତର ଦେବେ। ତ ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ କ୍ଲାସ୍ରେ ନୂଆ ଜଏନ୍ ହେଉଛ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ, ଆଉ ୟୁଟ୍ୟୁବ୍ର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲେ ଆମର, ସେ ଗ୍ରୁପ୍ରେ ଜଏନ୍ ହେଇଯିବ। ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ପିଲେ। ଚାଲନ୍ତୁ ପିଲେ, ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। ପ୍ରଥମ ପ୍ରଶ୍ନ MCQ ଦେଇଛି ପିଲେ, ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି ପିଲେ? ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି ପିଲେ? ଅପସନ୍ ଏ ହେଉଛି ଆଲଫ୍ରେଡ୍ ମାର୍ଶାଲ, ବି ହେଉଛି ଆଡାମ ସ୍ମିଥ୍, ସି ହେଉଛି ଲିଓନେଲ୍ ରବିନ୍ସ, ଡି ହେଉଛି ସାମୁଏଲସନ୍। ପିଲେ, ଅର୍ଥଶାସ୍ତ୍ରର ସମ୍ପଦର ସଂଖ୍ୟାକୁ, ଭେରି ଗୁଡ଼୍ ପିଲେ, ପ୍ରଦାନ କରିଛନ୍ତି ଆଡାମ ସ୍ମିଥ୍ ପିଲେ। ଉତ୍ତର ହେଇଯିବ ପିଲେ ଆଡାମ ସ୍ମିଥ୍। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, 2023ର ବୋର୍ଡ଼ ଏକ୍ଜାମ୍ରେ ଆସିଲା ଭଳିଆ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା ପିଲେ ଦ୍ୱିତୀୟ ପ୍ରଶ୍ନ ଆଜିର। ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ। ଆ ଭିତରୁ କୁହ କିଲେ ପିଲେ, କେଉଁଟା ସମସ୍ତର ଅଭାବ ପୂରଣ କରୁଛି? ଅସୀମ, ସୀମିତ, ପ୍ରଚୁର ନା କୌଣସିଟି ନୁହେଁ ପିଲେ? ଅପସନ୍ ବି, ବିର ପିଲେ ଉତ୍ତର ହେଇଯାଉଛି ଡବଲ୍ I, ଯେଉଁଟାକି ପିଲେ ସୀମିତ କହିବା ପିଲେ, ସୀମିତ। ଓକେ, ବିର ହେଇଯିବ ଡବଲ୍ I, ସୀମିତ। ସି ପ୍ରଶ୍ନକୁ ଯିବା ପିଲେ। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲେ? ଗୋଟିଏ ଦ୍ରବ୍ୟର ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲେ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ ପିଲେ? I ହେଉଛି ପିଲେ ଉପଯୋଗିତା, ଡବଲ୍ I ହେଉଛି ପିଲେ ଅଭାବ, ଥାର୍ଡ଼ ହେଉଛି ପିଲେ ଦ୍ରବ୍ୟ, I V ହେଉଛି ପିଲେ କୌଣସିଟି ନୁହେଁ। ପିଲେ, ସି ପ୍ରଶ୍ନର ସଠିକ୍ ଉତ୍ତର ପିଲେ ସମସ୍ତେ ଦେଉଛ ଉତ୍ତର, ଭେରି ଗୁଡ଼୍ ପିଲେ, ଭେରି ଗୁଡ଼୍ ପିଲେ। ଦ୍ରବ୍ୟ ହେଇଯିବ ପିଲେ, ଅଭାବ ହେଇଯିବ ପିଲେ, ଅଭାବ ପିଲେ, ଡବଲ୍ I ହେଇଯିବ ସି ପ୍ରଶ୍ନର ଉତ୍ତର ପିଲେ, ଡବଲ୍ I ଅଭାବ। ପରବର୍ତ୍ତୀ MCQ ପ୍ରଶ୍ନକୁ ଯିବା ପିଲେ। ଇକୋନୋମିକ୍ସ, ଯେଉଁମାନେ ପିଲେ ଇକୋନୋମିକ୍ସ ସିଲେକ୍ସନ୍ ବା ଇକୋନୋମିକ୍ସ ରଖିଛ ଇଲେକ୍ଟିଭରେ, ତାଙ୍କ ପାଇଁ MCQର ସିଲେକ୍ସନ୍ ପ୍ରଶ୍ନ। ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ ପିଲେ? ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ ପିଲେ? ତଳେ ଦେଖ ଅପସନ୍ ଗୁଡ଼ିକ ଦେଇଛି ପିଲେ, ଉପଯୋଗିତା, ଦ୍ରବ୍ୟ, ସେବା, ଉପଭୋଗ। ପିଲେ, ପ୍ରଶ୍ନର ଉତ୍ତର ହେଉଛି ତ ପିଲେ ଅପସନ୍ I ହେଇଯିବ ପିଲେ, ଉପଯୋଗିତା। ଯେଉଁମାନେ କହୁଛ ସେମାନଙ୍କ ଆନ୍ସର୍ ଠିକ୍ ଅଛି, ଉପଯୋଗିତା ପିଲେ। ପିଲେ, ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଇ ପ୍ରଶ୍ନ, ଦ୍ରବ୍ୟ ଯାହାର ପ୍ରତ୍ୟେକ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ ପିଲେ? ଦ୍ରବ୍ୟ ଯାହାର ପ୍ରତ୍ୟେକ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ପିଲେ, ଦ୍ରବ୍ୟ ଯାହାର ବି ହେଉଛି ନା କାହିଁକି, ସେତେବେଳେ ମାନବୀୟର ଅଭାବର ପୂରଣ କରିବା ପାଇଁ ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ ପିଲେ? ଅପସନ୍ I ହେଉଛି ଖାଉଟି ଦ୍ରବ୍ୟ, ଡବଲ୍ I ହେଉଛି ପିଲେ ଉତ୍ପାଦକ ଦ୍ରବ୍ୟ, ଥାର୍ଡ଼ ହେଉଛି ପିଲେ ସର୍ବସାଧାରଣ ଦ୍ରବ୍ୟ, I V ହେଉଛି ପିଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ପିଲେ, ଇ ପ୍ରଶ୍ନ ଯେଉଁ ଦେଇଛି, ଇ ପ୍ରଶ୍ନର ଯେଉଁ ସଠିକ୍ ଉତ୍ତରଟି ପିଲେ ଅନେକ ପିଲା ଦେଲଣି ପିଲେ, ତ ଇ ପ୍ରଶ୍ନର ଉତ୍ତର ହେଇଯିବ ପିଲେ ଅପସନ୍ I, ଖାଉଟି ଦ୍ରବ୍ୟ। ତାକୁ ଆମେ ଖାଉଟି ଦ୍ରବ୍ୟ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଏଫ୍ ପ୍ରଶ୍ନ। ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ ପିଲେ, ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? I ହେଉଛି ପିଲେ ସ୍ଥାନ ଉପଯୋଗିତା, ଡବଲ I ହେଉଛି ପିଲେ ଆକାରଗତ ଉପଯୋଗିତା, ପିଲେ ଥାର୍ଡ଼ I ହେଉଛି ପିଲେ ସେବା ଉପଯୋଗିତା, I V ହେଉଛି ପିଲେ କୌଣସିଟି ନୁହେଁ। ପିଲେ ଉତ୍ତର ଏଫ୍ ପ୍ରଶ୍ନର, ପିଲେ ଏଫ୍ ପ୍ରଶ୍ନର ଉତ୍ତର ଅଛି ପିଲେ, ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ ସେ କେଉଁ ଉପଯୋଗିତା ସୃଷ୍ଟି କରିଥାଏ? ତ ନିଶ୍ଚିନ୍ତ ପିଲେ ଏଫ୍ ପ୍ରଶ୍ନର ଉତ୍ତର ହେଇଯିବ ଡବଲ I, ଆକାରଗତ ଉପଯୋଗିତା। ଆକାରଗତ ଉପଯୋଗିତା ସେଇଟା ହେଲା ପିଲେ, ଉତ୍ତର ହେଇଯିବ ଆକାରଗତ ଉପଯୋଗିତା। ପିଲେ ବୁଝି ହେଉଛି ତ ପିଲେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ଯଦି କ୍ଲାସ୍କୁ ନୂଆ ଆସୁଛ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବନି, କାହିଁକିନା ପିଲେ ଡେଲି ଆମର ଲାଇଭ୍ କ୍ଲାସେସ୍ ହେଉଛି। ତ ସମସ୍ତଙ୍କର ଟାର୍ଗେଟ୍ ଯେମିତି 100ରୁ 100, ମୁଁ ବି ତୁମର ସେ ଟାର୍ଗେଟ୍କୁ ପିଲେ ଫୁଲଫିଲ୍ କରିବି ବୋଲି ଦିନକୁ 7ଟି 8ଟି ତୁମର କ୍ଲାସ୍ କରୁଛି। ତ ଡେଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ ପିଲେ, ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ତ ପିଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ ଏତିକି କହୁଛି, ତୁମେ ଡେଲି ଆମର କ୍ଲାସ୍କୁ ଦେଖିବ, ଡେଲି ଆମ କ୍ଲାସ୍କୁ ପଢ଼ିବ, ଡେଲି ଆମ କ୍ଲାସ୍ରେ ଆଟେଣ୍ଡ କରିବ, ନିଶ୍ଚିନ୍ତ 70ରୁ 90% ଭିତରେ ମାର୍କ ରଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୋଟର କାର୍। କାର୍ଯ୍ୟବ୍ୟସ୍ତ ଡାକ୍ତରଙ୍କ ପାଇଁ ମୋଟର କାର୍ ଗୋଟେ କ'ଣ ପିଲେ? ଯେଉଁମାନେ କାର୍ଯ୍ୟବ୍ୟସ୍ତତାରେ ରହୁଛନ୍ତି, ଅଫିସ୍ ୱାର୍କ କାମ ହେଉ କିମ୍ବା କୌଣସି ବି କାର୍ଯ୍ୟରେ ଅଛନ୍ତି ସେମାନେ, ତାଙ୍କ ପାଇଁ ମୋଟର କାର୍ଟି କ'ଣ ପିଲେ? ଜି ହେଉଛି ପିଲେ ପ୍ରଥମ I option ଅତ୍ୟାବଶ୍ୟକ ଦ୍ରବ୍ୟ, ଡବଲ I ହେଉଛି ପିଲେ ଆରାମଦାୟକ ଦ୍ରବ୍ୟ, ଥାର୍ଡ଼ ହେଉଛି ପିଲେ ବିଳାସ ଦ୍ରବ୍ୟ, I V ହେଉଛି ପିଲେ କୌଣସିଟି ନୁହେଁ। ଜି ପ୍ରଶ୍ନର ଉତ୍ତର ପିଲେ, ଜି ପ୍ରଶ୍ନର ଉତ୍ତର ହେଉଛି ପିଲେ, ଭେରି ଗୁଡ଼୍ ପିଲେ, ଜି ପ୍ରଶ୍ନର ଉତ୍ତର ହେଉଛି I, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ରେଲୱେସ୍ ପିଲେ, ରେଲୱେସ୍ ଏକ କେଉଁ ଶବ୍ଦ ପିଲେ? ରେଲୱେସ୍ ହେଉଛି ଗୋଟେ ଏକ କେଉଁ ଶବ୍ଦ? ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ଉପରୋକ୍ତ ସମସ୍ତ। ପିଲେ ରେଲୱେସ୍ ହେଉଛି କ'ଣଟା ପିଲେ ଗୋଟେ କୁହ? ରେଲୱେସ୍ ହେଉଛି ପିଲେ ଜାତୀୟ ସମ୍ପଦ, ଡବଲ I ପିଲେ, ରେଲୱେସ୍ ହେଉଛି ଜାତୀୟ ସମ୍ପଦ ବା ଡବଲ I. ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ପିଲେ, ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ ପିଲେ? ପିଲେ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ ପିଲେ? I ହେଉଛି ପିଲେ ବୃଦ୍ଧି ପାଏ, ଡବଲ I ହେଉଛି ପିଲେ ହ୍ରାସ ପାଏ, ଥାର୍ଡ଼ ହେଉଛି ପିଲେ ସ୍ଥିର ରହେ, I V ହେଉଛି ପିଲେ ଶୂନ ହୁଏ। ପିଲେ I ପ୍ରଶ୍ନର ସଠିକ୍ ଉତ୍ତରଟି ପିଲେ କ'ଣ ହେବ? I ପ୍ରଶ୍ନର ଉତ୍ତର ହେଉଛି I ପିଲେ, ମାନେ ବୃଦ୍ଧି ପାଏ ହେଲା। ଭେରି ଗୁଡ଼୍ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାଭାବିକ ଭାବରେ ଚାହିଦା ରେଖାଟି ପିଲେ କ'ଣ? ସ୍ୱାଭାବିକ ଭାବରେ ଚାହିଦା ରେଖାଟି କ'ଣ ପିଲେ? I ହେଉଛି ନିମ୍ନଗାମୀ ଅପସନ୍ରେ ପିଲେ, ଡବଲ I option ହେଉଛି ଉର୍ଦ୍ଧ୍ୱଗାମୀ, ଥାର୍ଡ଼ I option ହେଉଛି ପିଲେ ଏକ୍ସ ଅକ୍ଷ ପ୍ରତି ଆନୁଭୂମିକ ସାମନ୍ତରାଳ। I V option ହେଉଛି ପିଲେ ଏକ୍ସ ଅକ୍ଷ ପ୍ରତି ଉଲ୍ଲମ୍ବ। ପିଲେ ଯେ ଯେଉଁ ପ୍ରଶ୍ନଟି ଅଛି, ଯେ ପ୍ରଶ୍ନର ଉତ୍ତର ହେଉଛି ପିଲେ I ନିମ୍ନଗାମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ପିଲେ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ ପିଲେ, ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକର ମୂଲ୍ୟ I ରହୁଛି ପିଲେ 0, ଡବଲ I ହେଉଛି ପିଲେ 1, ଥାର୍ଡ଼ I ପିଲେ ହେଉଛି ଅସୀମ, I V ହେଉଛି ପିଲେ 1 ଠାରୁ ଅଧିକ। ପିଲେ କେ ପ୍ରଶ୍ନର ଉତ୍ତର ଦିଅ ପିଲେ, ବଢ଼ିଆ ବଢ଼ିଆ କରି ଆନ୍ସର୍ ଦେଉଛ ପିଲେ। କେ ପ୍ରଶ୍ନର ଉତ୍ତର ହେଇଯିବ ଡବଲ I, ମାନେ ଆମର 1 ପିଲେ, 1 ହୋଇଥିବ। ଚାହିଦାର ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ ସ୍ଥିତିସ୍ଥାପକର ମୂଲ୍ୟ 1 ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ ପିଲେ, ଯେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ ନା ଶୂନ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ ପିଲେ? ଯେତେବେଳେ ସୀମାନ୍ତ ଉପଯୋଗିତା 0 ହୋଇଥାଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ ପିଲେ? ଶୂନ ହୁଏ ନା ଋଣାତ୍ମକ ହୁଏ ନା ବୃଦ୍ଧି ପାଏ ନା ସର୍ବାଧିକ ହୁଏ? ପିଲେ ଯେ ପ୍ରଶ୍ନ ଯେ ପିଲେ ପ୍ରଶ୍ନ ଗଲା, ସରି ପିଲେ କେ ଏଲ୍ ପ୍ରଶ୍ନ ପିଲେ, ଏଲ୍ ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ I V ପିଲେ, ସର୍ବାଧିକ ହୁଏ ପିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଆଜିର କ୍ଲାସ୍ରେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର କେତେ ଗୁଡ଼ିଏ MCQ ବା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ, 2023ର ବୋର୍ଡ଼ ଏକ୍ଜାମ୍ରେ ଆସିଲା ଭଳିଆ ପ୍ରଶ୍ନକୁ ଆଲୋଚନା କରୁଛେ ପିଲେ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ନୋଟିଫିକେସନ୍ ଅଲ୍ କରିଦେବ। କାହିଁକି ପିଲେ, ଡେଲି 4ଟାରୁ 7ଟା ଯାକେ ଆମର କ୍ଲାସ୍ ଚାଲୁଛି। 4ଟାରୁ ପୁରା 7ଟା, 3 ଘଣ୍ଟା ପୁରା ଆଖି ବୁଜିକି ପିଲେ ପାଠ ପଢ଼ିବ ଆମ କ୍ଲାସ୍ରେ। ପିଲେ, ଆମ ଚ୍ୟାନେଲକୁ ପଳେଇ ଆସିବ, 4ଟାରୁ 7ଟା ପୁରା ଆଖି ବୁଜି ପଢ଼ିବ ପିଲେ। ଏବଂ ଯେତେବେଳେ ପରୀକ୍ଷା ହେବ, ନିହାତି ତୁମ 80ରୁ 70ରୁ 80 କିମ୍ବା 80ରୁ 90% ଭିତରେ ମାର୍କ ନିଶ୍ଚିନ୍ତ ରଖିବ ପିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମ୍ ପ୍ରଶ୍ନକୁ ଯିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ। ପିଲେ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦରର ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହୁଏ? ଶୂନ୍ୟ ହୋଇଥାଏ, ଏକଠାରୁ ଅଧିକ ହୋଇଥାଏ, ଏକଠାରୁ କମ୍ ବା ଅସୀମ ହୁଏ। ପିଲେ, ଏମ୍ ପ୍ରଶ୍ନର ଉତ୍ତର ପିଲେ I V, ଅସୀମ ହୁଏ। ପିଲେ, କ'ଣ ହୁଏ ନା ଅସୀମ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ପିଲେ, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଉପଭୋଗ, ଉପଯୋଗିତା, ବଣ୍ଟନ, କୌଣସିଟି ନୁହେଁ। ଏନ୍ ପ୍ରଶ୍ନ ପିଲେ, ଏନ୍ ପ୍ରଶ୍ନର ପିଲେ, ଏନ୍ ପ୍ରଶ୍ନର ଉତ୍ତର ହେଉଛି ଡବଲ I, ଉପଯୋଗିତା। ହେଲା, ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ ନା ଉପଯୋଗିତା ସୃଷ୍ଟି ହୋଇଥାଏ ପିଲେ। ବଢ଼ିଆ ବଢ଼ିଆ ପ୍ରଶ୍ନ ଆମେ ଆଲୋଚନା କରୁଛେ। ଓ ପ୍ରଶ୍ନକୁ ଯିବା। ଓ ପ୍ରଶ୍ନକୁ ଯିବା। ଦୀର୍ଘକାଳରେ ଉପାଦାନର ସାଧନ ଗୁଡ଼ିକ କ'ଣ ପିଲେ? ଦୀର୍ଘକାଳରେ ଉପାଦାନର ସାଧନ ଗୁଡ଼ିକ କ'ଣ? I ହେଉଛି ପିଲେ ସ୍ଥିର, ଡବଲ I ହେଉଛି ପିଲେ ପରିବର୍ତ୍ତି, ଥାର୍ଡ଼ ହେଉଛି ପିଲେ କିଛି ସାଧନ ସ୍ଥିର, I ବି ହେଉଛି ପିଲେ କିଛି ଅଂଶରେ ସ୍ଥିର। ପିଲେ, ଓ ପ୍ରଶ୍ନର ଉତ୍ତର, ପିଲେ, ଓ ପ୍ରଶ୍ନର ଉତ୍ତର ଅନେକ ପିଲାମାନଙ୍କର ଆନ୍ସର ଆସିଗଲାଣି ପିଲେ। ଡବଲ I ହେଉଛି ଆନ୍ସର। ଭେରି ଗୁଡ୍ ପିଲେ। ପରବର୍ତ୍ତୀ ହେଲା ପି ପ୍ରଶ୍ନକୁ ଯିବା। ଯେତେବେଳେ ସୀମାନ୍ତ ଉତ୍ପାଦନ ଶୂନ୍ୟ ହୁଏ, ପିଲେ, ବଢ଼ିଆ ପ୍ରଶ୍ନଟିଏ ଦେଖ। ଯେତେବେଳେ ଆମର ସୀମାନ୍ତ ଉତ୍ପାଦନ ଶୂନ୍ୟ ହୁଏ, ସେତେବେଳେ ମୋଟ ଉତ୍ପାଦନ କ'ଣ ହୁଏ? ପିଲେ, ଯେତେବେଳେ ଆମର ସୀମାନ୍ତ ଉତ୍ପାଦନ ଶୂନ୍ୟ ହୁଏ, ସେତେବେଳେ ମୋଟ ଉତ୍ପାଦନ କ'ଣ ହୁଏ? ସର୍ବନିମ୍ନ ହୋଇଥାଏ। ଅପସନ୍ ଗୁଡ଼ିକରେ ଅଛି ନା ଶୂନ୍ୟ ହୋଇଥାଏ, ନା ସର୍ବାଧିକ ହୁଏ, ନା କୌଣସିଟି ନୁହେଁ। ପି ପ୍ରଶ୍ନ ପିଲେ, ପି ପ୍ରଶ୍ନର ଉତ୍ତର ପିଲେ, ପି ପ୍ରଶ୍ନର ଉତ୍ତର ହେଇଯିବ ଥାର୍ଡ଼ I, ସର୍ବାଧିକ ପିଲେ, ସର୍ବାଧିକ ହୁଏ। କି ପ୍ରଶ୍ନକୁ ଯିବା, କ୍ୟୁକୁ। ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନରେ ବୃଦ୍ଧି ଘଟେ, ପିଲେ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନର ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ପିଲେ, ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନର ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ ପିଲେ? I ପିଲେ ବୃଦ୍ଧି ପାଏ, ଡବଲ I ପିଲେ ହ୍ରାସ ପାଏ, ଥାର୍ଡ଼ I ପିଲେ ସ୍ଥିର ରହେ, I V ପିଲେ ଉପରୋକ୍ତ ସମସ୍ତ। ପିଲେ, କ୍ୟୁ ପ୍ରଶ୍ନ, ପି କ୍ୟୁ ପ୍ରଶ୍ନର ଉତ୍ତର କ'ଣ ପିଲେ? କ୍ୟୁ ପ୍ରଶ୍ନର ଉତ୍ତର ଆମର ହେଉଛି ଡବଲ I. Very good ପିଲେ, ଭେରି ଗୁଡ୍। ଯେଉଁମାନେ ମୋ ଆନ୍ସର କହୁଛ, ମୋ ଆନ୍ସର ସହିତ ମିଳାଇ ଦିଅ, ହ୍ରାସ ପାଏ। ଆର୍ ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ରେ ଆମେ 25ଟି MCQ ଆଲୋଚନା କରିବା ପିଲେ। ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ପିଲେ, ଉତ୍ପାଦନର ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତାହାକୁ କ'ଣ କୁହାଯାଏ? ପିଲେ, ଅପସନ୍ ଗୁଡ଼ିକୁ ଦେଖ। ସ୍ଥିର ପରିବ୍ୟୟ କୁହାଯାଏ, ନା ପରିବର୍ତ୍ତୀ ପରିବ୍ୟୟ କୁହାଯାଏ, ନା ବିକଳ୍ପ ପରିବ୍ୟୟ କୁହାଯାଏ, ନା କୌଣସିଟି ନୁହେଁ? ପିଲେ, ଆର୍ ପ୍ରଶ୍ନର ଉତ୍ତର ହେଇଯିବ ପିଲେ ଡବଲ I. ପିଲେ, କ'ଣ? ପରିବର୍ତ୍ତନୀୟ ପରିବ୍ୟୟ। ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ପିଲେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ। ଏସ୍ ପ୍ରଶ୍ନକୁ ଯିବା। ଯୋଗାଣ ବକ୍ରରେଖାର ଆକାର ପିଲେ, ଯୋଗାଣର ବକ୍ରରେଖାର ଆକାର ପିଲେ, ଯୋଗାଣର ବକ୍ରରେଖାର ଆକାର କ'ଣ ହୋଇଥାଏ? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲ୍ଲମ୍ବ? ପିଲେ, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନଟିଏ। ତାର ଉତ୍ତର ହେଇଯିବ ପିଲେ, ଭେରି ଗୁଡ୍ ପିଲେ, ଯେଉଁମାନେ I ଉତ୍ତର ମାରୁଛ ସମସ୍ତଙ୍କୁ ଭେରି ଗୁଡ୍, ଉର୍ଦ୍ଧ୍ୱଗାମୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି? ପିଲେ, କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି? ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଅଳ୍ପାଧିକାର, କୌଣସିଟି ନୁହେଁ। ପିଲେ, ଟି ପ୍ରଶ୍ନ, ଟି ପ୍ରଶ୍ନର ଉତ୍ତର ପିଲେ, ଟି ପ୍ରଶ୍ନର ଆମର ଉତ୍ତର ହେଇଯିବ ଦେଖ ପିଲେ, ଟି ପ୍ରଶ୍ନର ଆରାମସେ ଉତ୍ତର ତୁମେ ସମସ୍ତେ ଦେବ। ଅପସନ୍ ଡବଲ୍ I ହେଇଯିବ ଟି ପ୍ରଶ୍ନର ଉତ୍ତର, ପୂର୍ଣ୍ଣ ପ୍ରତିଯୋଗିତା ହେଲା। ପିଲେ, ଆଜିର କ୍ଲାସ୍ର ଇଏ ହେଉଛି ଲାଷ୍ଟ ପ୍ରଶ୍ନ। ଆଉ ଯେଉଁ ପରବର୍ତ୍ତୀ ପ୍ରଶ୍ନ ରହିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଏକାଧିକାର ବଜାରରେ ପିଲେ, ଏକାଧିକାର ବଜାରରେ କ'ଣ ହୁଏ ନା ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ନା ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଦୁଇ ଜଣ ବିକ୍ରେତା ଥାଆନ୍ତି, ନା ମାତ୍ର ଜଣେ ବିକ୍ରେତା ଥାଆନ୍ତି? ପିଲେ, ୟୁ ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ I V, ମାନେ ମାତ୍ର ଜଣେ ବିକ୍ରେତା ଥାଆନ୍ତି। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଅର୍ଥଶାସ୍ତ୍ରର କେତେ ଗୁଡ଼ିଏ ସିଲେକ୍ସନ୍ MCQକୁ ଆଲୋଚନା କରୁଥିଲେ। ପିଲେ, ଆଜିର ଏ କ୍ଲାସ୍ ଯେ ତୁମକୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ପିଲେ ଜଣାଇବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ନୋଟିଫିକେସନ୍ ଅଲ୍ କରିନେବ, କାହିଁକି ମୁଁ ଯେତେବେଳେ ତୁମର ଡେଲି କ୍ଲାସ୍ କରୁଛି ଲାଇଭ୍, ହଁ, ତୁମେ ଜଏନ୍ ହେଇପାରିବ। ପିଲେ, ପିଲାମାନଙ୍କୁ କହିଦେବ, ସମସ୍ତଙ୍କୁ କହିଦେବ, ସାଙ୍ଗସାଥିମାନଙ୍କୁ, 4ଟା ଡେଲି 4ଟାରେ ଆମର ଲାଇଭ୍ କ୍ଲାସ୍ ଆରମ୍ଭ ହେଉଛି, 7ଟାରୁ ସରୁଛି। ପିଲେ, ଡେଲି 4ଟା। ମଝିରେ ବି ପିଲେ ହାଫ୍ ଆନ୍ ଆୱାର, ସରି ପିଲେ, ହାଫ୍ ଆମେ କହିପାରିବା 30 ମିନିଟ୍ସ। ପିଲେ, ମଝିରେ 5:30 ଯାକେ, 5:30ରୁ 6ଟା ଟିକେ ଫ୍ରି ରହିବ, ତୁମେ ଟିକେ ମାଇଣ୍ଡ ଫ୍ରେଶ୍ କରିବ, ଖାଇବ, ପୁଣି କ୍ଲାସ୍ ଚାଲିବ। ପିଲେ, 6:30ରୁ 7ଟା ଯାକେ, 4ଟାରୁ 5:30 ପିଲେ, 5:30 ଯାକେ ହେବ, 6ରୁ 7 ଯାକେ ପୁରା ଡେଲି ଲାଇଭ୍ କ୍ଲାସେସ୍ ହେବ। ପରୀକ୍ଷା ହେଲେ ଆହୁରି ଅଧିକ କ୍ଲାସ୍ କରାଯିବ, ଆହୁରି କମ୍ ଦିନ ରହିଲେ ପରୀକ୍ଷା। ଓକେ ପିଲେ, ଜୟ ହିନ୍ଦ।